କାହା ହାତରେ ଓଡ଼ିଶାର ଶାସନ ଭାର ଦେବ ବିଜେପି? କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ? ବଢୁଛି ଉତ୍କଣ୍ଠା। ଜାତୀୟ ଗଣମାଧ୍ୟମରେ ଧର୍ମେନ୍ଦ୍ର ପ୍ରଧାନ ଓ ସିଏଜି ଗିରୀଶ ମୁର୍ମୁଙ୍କୁ ନେଇ ଚର୍ଚ୍ଚା। ଏପଟେ ଆଜି 20 ନବନିର୍ବାଚିତ ସାଂସଦ ଯିବେ ଦିଲ୍ଲୀ। ମୋଦିଙ୍କ 3.0ରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଉପରେ ଜେଡିୟୁ ଟିଡିପିର ନଜର। ଚନ୍ଦ୍ରବାବୁ ନାଇଡୁ ଓ ନୀତିଶ କୁମାରଙ୍କ ହାର୍ଡ ବାର୍ଗେନ୍। 5 ମନ୍ତ୍ରାଳୟ ସହିତ ଲୋକସଭା ବାଚସ୍ପତି ପଦବୀ ଚାହୁଁଛି ଟିଡିପି। ରେଳ ମନ୍ତ୍ରାଳୟ ଉପରେ ନୀତିଶ ଆଖି ରହିଥିବା ସୂଚନା। ରେକର୍ଡ ଅପେକ୍ଷାରେ ମୋଦି। 8ରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଛୁଟିଛି ଶୁଭେଚ୍ଛାର ସୁଅ। ଫୋନ କରି ଅଭିନନ୍ଦନ ଜଣାଇଲେ ବାଇଡେନ। ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ କରିବା ନେଇ କଥାବାର୍ତ୍ତା। ବିଏସକେୱାଇ ଦ୍ୱନ୍ଦ୍ୱକୁ ନେଇ ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। କାର୍ଡଧାରୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳୁନଥିବା ଖବର ଗୁଜବ। ଯୋଜନା ବନ୍ଦ ହେବ ବୋଲି ମନମୋହନ କହିବା ପରେ ବିଭିନ୍ନ ହସ୍ପିଟାଲରୁ ରୋଗୀ ଫେରୁଥିବା ଅଭିଯୋଗ ଆଣିଥିଲା ଇଣ୍ଡିଆ ମେଣ୍ଟ। ମନମୋହନ ବି ରଖିଲେ ସ୍ପଷ୍ଟୀକରଣ। ଏବଂ ଓଡ଼ିଶା ମୁହାଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 8 ତାରିଖ ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା। ଆଗକୁ ବଢ଼ିବା ପାଇଁ ରହିଛି ଅନୁକୂଳ ପାଗ। ଗୋଟେ ଗରମ ଗୁଳୁଗୁଳି ପାଇଁ ଆଜି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।